ହୋଇବ ମୁକତି ଦିନେ ତୋର। ସତ୍ୟ ଗୀରା, ସତ୍ୟ ଗୀରା। କରୁଣାର ସେ ସାଗର ଭକତର ପରିବାର, ଦୁଃଖୀ ଦୁଃଖ ଦେଖି ନେତ୍ରୁ ଝରି ଯାଏ ଲୁହ ଧାର। କରୁଣାର ସେ ସାଗର ଭକତର ପରିବାର, ଦୁଃଖୀ ଦୁଃଖ ଦେଖି ନେତ୍ରୁ ଝରି ଯାଏ ଲୁହ ଧାର। ଦେବ ସେ ତୋତେ ମୁକତି, ଭକ୍ତି କରୁଥାଅ। ଦେବ ସେ ତୋତେ ମୁକତି, ଭକ୍ତି କରୁଥାଅ। ସହିଲେ ଦୁଃଖ ମିଳିବ ସୁଖ ସଂସାର। ହୋଇବ ମୁକତି ଦିନେ ତୋର। ସତ୍ୟ ଗୀରା, ସତ୍ୟ ଗୀରା। ଧର୍ମକୁ ଧରି କର୍ମ କରୁଥାଅ ଏ ସଂସାର, ଦୁଃଖ ସରିବ ତୋର, ଆଉ ଭାବନା ନ କର। ଧର୍ମକୁ ଧରି କର୍ମ କରୁଥାଅ ଏ ସଂସାର, ଦୁଃଖ ସରିବ ତୋର, ଆଉ ଭାବନା ନ କର। ପାପ ହାତେ ହୋଇ ଠିଆ, ମୁକତି ବାଣ୍ଟେ କାଳିଆ। ପାପ ହାତେ ହୋଇ ଠିଆ, ମୁକତି ବାଣ୍ଟେ କାଳିଆ। ଭକ୍ତି ଥିଲେ ମୁକ୍ତି ମିଳେ ଆରତ ଗୀର। ହୋଇବ ମୁକତି ଦିନେ ତୋର। ସତ୍ୟ ଗୀରା, ସତ୍ୟ ଗୀରା।
ଧନ୍ୟ ଧନ୍ୟ ହେଲି ଗୋସାଇଁ, ଦେଇଗଲ ତମେ ଆଜି ମତେ ମୁକ୍ତିର ଆଶିଷ। ଘୃଣା ନ କରି ଏ ଗରିବ ସୁଦାମ ହାତରୁ ଭିକ୍ଷା ଖଣ୍ଡେ ତମେ କରିଲ ଗ୍ରହଣ। ସବୁଦିନ ପାଇଁ, ସବୁଦିନ ପାଇଁ ପାପର ହାଟରୁ ତମେ ଆଜି ମତେ ମୁକ୍ତି କରିଦେଲ, ମୁକ୍ତି କରିଦେଲ, ମୁକ୍ତି କରିଦେଲ।
ଧର୍ମ ନିଶ୍ଚୟ ଅଛି ବିମଳା, ଏ ବିମଳା, ଆରେ ଧର୍ମ ନିଶ୍ଚୟ ଅଛି।
ଭାଇ, ତମେ ପୁଣି ହଠାତ୍ ଏଠାରେ? କଣ ହେଇଛି ଭାଇ, କଣ ହେଇଛି?
ଆରେ ପାପୀ ମାନଙ୍କୁ ଦେଇଛନ୍ତି ଦଣ୍ଡ।
ଭାଇ।
ହଁ, କଠୋର ଦଣ୍ଡ।
ଭାଇ।
ବିମଳା।
କିଏ କାହାକୁ ଦେଇଛି ଦଣ୍ଡ ଭାଇ? କିଏ କାହାକୁ ଦେଇଛି ଦଣ୍ଡ?
ଆରେ ଆମ ରାଜା ଚନ୍ଦ୍ରଧ୍ୱଜ ଦେଇଛନ୍ତି ଦଣ୍ଡ ସେ।
ଅଜାମିଳକୁ କଠୋର ଦଣ୍ଡ।
କିନ୍ତୁ କାହିଁକି ଭାଇ? ତାଙ୍କ ଅପରାଧ କଣ? କାହିଁକି ମହାରାଜ ତାଙ୍କୁ ଦଣ୍ଡ ଦେଇଛନ୍ତି? କୁହ ଭାଇ।
ବିମଳା।
କୁହ ମତେ। କାହିଁକି ମହାରାଜ ତାଙ୍କୁ ଦଣ୍ଡ ଦେଇଛନ୍ତି ଭାଇ? କୁହ ତମେ, ଆରେ କୁହ ମତେ।
ଆରେ ତୁ ଶୁଣିବୁ ବିମଳା?
କୁହ ଭାଇ।
ନିତ୍ୟ ବଧ କର ଯାଇ ମନର ଦୟା ନ କରି କେବେ। ଧର୍ମ ହରିୟାଣ ପୁରକୁ ନ ମାନିଲା ସେ ତା ଧର୍ମ। ଆମ ବ୍ରାହ୍ମଣ ବଂଶର କଳଙ୍କ ଆଗେ କେବେ ନ ପଡ଼ିଲା ନରକ। ବିମଳା।
ତମେ ଆଉ କେବେ ହେଲେ ଡେରି କରନି ଭାଇ। ଶୀଘ୍ର ଯାଅ ଭାଇ, ମହାରାଜଙ୍କ ନିକଟକୁ ଶୀଘ୍ର ଯାଅ। ତାଙ୍କ ପାଦ ଧରି ମୋ ସ୍ୱାମୀକୁ ତମେ ଫେରେଇ ଆଣ ଭାଇ।
ବିମଳା।
ମୋ ସ୍ୱାମୀକୁ ତମେ ଫେରେଇ ଆଣ।
ନାଇଁ ବିମଳା, ନାଇଁ।